କିଛିଦିନ ତଳେ କଂଗ୍ରେସର ହାତ ଛାଡ଼ିଥିବା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆଜି ବିଜେଡିରେ ଯୋଗଦେବେ। ନବରଙ୍ଗପୁର ସର୍କିଟ ହାଉସ୍ ସାମ୍ନାରେ ଥିବା ପଡ଼ିଆରେ ମିଶ୍ରଣ ପର୍ବ ଅନୁଷ୍ଠିତ ହେବ। ଏଥିପାଇଁ ନବରଙ୍ଗପୁର ସହରର ସର୍କିଟ ହାଉସ୍ ଆଗରେ ଥିବା ପଡ଼ିଆରେ ବିଜେଡି ପକ୍ଷରୁ ଏକ ମଞ୍ଚ ପ୍ରସ୍ତୁତ କରାଯାଇଛି। ଏହି ମିଶ୍ରଣ ପର୍ବରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସିଧାସଳଖ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଏବଂ ସିଧାସଳଖ ଦୃଶ୍ୟ ଆମକୁ ଦେଖାଇବା ପାଇଁ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ବର୍ତ୍ତମାନର ପ୍ରସ୍ତୁତି କ'ଣ? ସମସ୍ତେ ଆସି ଏକଜୁଟ ହେଲେଣି, ଆଉ କିଛି ସମୟ ପରେ ଗୋଟେ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି।
ମଧୁ, ଲଗାତାର ଭାବେ ଦୁଇଟି ବୁଲେଟିନରେ ଆମେ ଦେଖେଇକି ଆସୁଛୁ କିପରି ଭାବରେ ନବରଙ୍ଗପୁର ସର୍କିଟ ହାଉସ୍ ସମ୍ମୁଖରେ ଥିବା ପଡ଼ିଆରେ ଯେଉଁ ରହିଛି ବଡ଼ ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ହେବ, ସେଥିପାଇଁ କିପରି ଭାବରେ ପ୍ରସ୍ତୁତି ଚାଲିଛି ସେ ସମ୍ପର୍କରେ ଆମେ ଲଗାତାର ଭାବେ ଦୃଶ୍ୟ ଦେଖିବା ପରେ ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଆସିକି ଆମେ ନବରଙ୍ଗପୁରରେ ଥିବା ଯେଉଁ ପ୍ରଦୀପ ବାବୁଙ୍କର ବାସଭବନରେ ଅଛୁ। ଆମ ସହିତ ସିଧାସଳଖ ସମ୍ପର୍କରେ ଆଲୋଚନା କରିବା ପାଇଁ ପ୍ରଦୀପ ବାବୁ ଅଛନ୍ତି, ତା ସହିତ ତାଙ୍କ ବାପା ଯିଏକି ବିଜୁ ଜନତା ଦଳ ଜଣେ ବରିଷ୍ଠ ନେତା, ପୂର୍ବତନ ସାଂସଦ ଭଗବାନ ମାଝୀ ମଧ୍ୟ ଅଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଦିନ 11ଟା ବେଳେ ମିଶ୍ରଣ କାର୍ଯ୍ୟକ୍ରମ ଥିଲେ ମଧ୍ୟ କୋଉଠି ନା କୋଉଠି ସାମାନ୍ୟ ବିଳମ୍ବ ହୋଇଛି ଆମେ କହିପାରିବା। ଆଉ ପାଖାପାଖି 10ରୁ 12 ହଜାର ଲୋକ ଏଠାରେ ସାମିଲ ହେବେ, ଯାହାକି ସୂଚନା ମଧ୍ୟ ମିଳିଛି। ସେଥିପାଇଁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଲଗାତାର ଭାବେ ଆମେ ସେ ସମ୍ପର୍କରେ ଦେଖିକି ଆସିଛେ, କାହିଁକିନା ଗୋଟେ ବିରାଟ ବଡ଼ ଗୋଟେ ରାଲି ମାଧ୍ୟମରେ ପ୍ରଦୀପ ବାବୁ ଆଉ କିଛି ସମୟ ପରେ ସେ ସଭାସ୍ଥଳ ବା ମିଶ୍ରଣ ଯେଉଁ କାର୍ଯ୍ୟକ୍ରମ ହେବ ସେଠାରେ ଯାଇକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା। ପ୍ରଦୀପ, ବହୁତ ବହୁତ ସ୍ୱାଗତ କରୁଛି। ଯେଉଁ ଆପଣଙ୍କୁ ନେଇକରି ବହୁ ପ୍ରତୀକ୍ଷା ଥିଲା, ବହୁତ ଡିସ୍କସନ୍ ଚାଲୁଥିଲା ଯେ ଆପଣ ଦଳ ଛାଡ଼ିବେ, ଦଳ ତ ଛାଡ଼ି ସାରିଲେ, ବିଜୁ ଜନତା ଦଳରେ ଯୋଗ ଦେବେ ବୋଲି ମଧ୍ୟ କହିଥିଲେ, ଯୋଗ ଦେଉଛନ୍ତି। କ'ଣ ଆପଣଙ୍କର କାର୍ଯ୍ୟକ୍ରମ ରହିବ? କେତେ ଲୋକଙ୍କୁ ନେଇକରି ଆପଣ ଆଜି ଯେଉଁ ମିଶ୍ରଣ କାର୍ଯ୍ୟକ୍ରମ ବିଜୁ ଜନତା ଦଳରେ ସାମିଲ ହେବେ? କିଏ କିଏ ତୁଙ୍ଗ ନେତା ଅଛନ୍ତି ଯେଉଁମାନେ କଂଗ୍ରେସ ଛାଡ଼ିକି ଆପଣଙ୍କ ସହିତ ବିଜୁ ଜନତା ଦଳରେ ସାମିଲ ହେବେ?
ଆଜି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ ବିଜୁ ଜନତା ଦଳରେ। ଗୋଟେ ବିରାଟ ଶୋଭାଯାତ୍ରାରେ ଆମର ଶହ ଶହ ନେତା ଏବଂ ହଜାର ହଜାର କର୍ମୀ ଏବଂ ଆମର ସହଯୋଗୀ ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏ ଅଞ୍ଚଳ ଲୋକଙ୍କର ମତ ଥିଲା ଏବଂ ସେମାନେ ମତାମତ ଦେଇଥିଲେ, ସମସ୍ତେ ଆମେ ବିଜୁ ଜନତା ଦଳରେ ସାମିଲ ହେଇକି ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ କିଛି ନୂଆ କିଛି କରିବା ବୋଲି। ଏଣୁକରି ଆଜି ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତେ ଆମେ ଆଜି ଉତ୍ସାହିତ ଅଛୁ ଏବଂ ବହୁତ କମ୍ ସମୟ ଭିତରେ ଆମ କାର୍ଯ୍ୟକ୍ରମ ଆରମ୍ଭ।
କେତେ ଚ୍ୟାଲେଞ୍ଜିଂ ଥିଲା? କାହିଁକିନା କଂଗ୍ରେସ ମଧ୍ୟ ଆପଣ ମିଶ୍ରଣ ପୂର୍ବରୁ 31 ତାରିଖ ଦିନ ସେମାନେ ଜଟାବାଲଟାରେ ଗୋଟେ ବଡ଼ କାର୍ଯ୍ୟକ୍ରମ କରିଥିଲେ, 10,000 ପାଖାପାଖି ଲୋକ ଥିଲେ। ସେଠି ମଧ୍ୟ କଂଗ୍ରେସ କରିଥିଲା ଯେ ପ୍ରଦୀପ ବାବୁଙ୍କୁ ଛାଡ଼ିକି କଂଗ୍ରେସର ସଂଗଠନ ଅଛି ବୋଲିକି ଯେହେତୁ କୁହାଯାଇଥିଲା, ସେଠି ମଧ୍ୟ ସେମାନେ ବଡ଼ କାର୍ଯ୍ୟକ୍ରମ କରିଥିଲେ। ଆପଣ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ଯେ ଅଧିକରୁ ଅଧିକ ଲୋକଙ୍କୁ ଆଣିବେ, ଦଳରେ ସାମିଲ ହେବେ?
କିଛି ଚ୍ୟାଲେଞ୍ଜ ନଥିଲା। ଆମର ସଂଗଠନ ପ୍ରଥମ ଦିନରୁ ହିଁ ଯାହା ରହିଛି, ଆଜି ମଧ୍ୟ ତା ଇଣ୍ଟାକ୍ଟ ଠିକ୍ ରହିଛି। କେବେ ଆମ ସଂଗଠନ କିଛି ଖରାପ ହେଇନି କୌଣସି ପରିସ୍ଥିତିରେ ମଧ୍ୟ। ଦୁଇ ଦୁଇଟି ନିର୍ବାଚନରେ ଆମେ ପରାସ୍ତ ହେଲା ପରେ ମଧ୍ୟ ଆମ ଲୋକ, ଆମର ଶୁଭେଚ୍ଛୁ, ଆମ ସହଯୋଗୀ, ଆମ କର୍ମୀ, ଆମ ନେତା ଆମ ସହିତ ଅଛନ୍ତି, ତାହା ଆଜି ପ୍ରମାଣିତ ହେବ ଏବଂ ବହୁ ସଂଖ୍ୟକ ନେତା ଏବଂ କର୍ମୀ ଆଜି ଯୋଗଦାନ ଦେବେ। ଏବଂ ୟା ପୂର୍ବରୁ ମଧ୍ୟ ଗୋଟେ ଦୁଇ ମାସ ଭିତରେ ମଧ୍ୟ ଆମ ତୁଙ୍ଗ ନେତା ଚାରି ଚାରିଟି ନିର୍ବାଚନ, ତିନୋଟି ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀମାନେ ଯୋଗ ଦେଇଛନ୍ତି ଏବଂ ଆଜି ମଧ୍ୟ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯୋଗ ଦେବେ।
କର୍ମୀ ତ ଆସିବେ, ଯୋଗ ଦେବେ ଆପଣଙ୍କ ସହିତ, ଯେଉଁମାନେ ଦୀର୍ଘ ଦିନ ହେଲା ସଂଗଠନରେ କାମ କରିଛନ୍ତି, କାହିଁକିନା ଆପଣଙ୍କର ବ୍ୟକ୍ତିଗତ ସଂଗଠନ ମଧ୍ୟ ଥିଲା। କିନ୍ତୁ ପୂର୍ବତନ ବିଧାୟକ ପ୍ରାର୍ଥୀ କଥା କୁହନ୍ତୁ ବା ପୂର୍ବତନ ବିଧାୟକ କଥା କୁହନ୍ତୁ ବା ସିଟିଂ ଯେଉଁମାନେ ରହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ସରପଞ୍ଚ, ସେମାନଙ୍କୁ ଆଣି ମିଶିବା ଆପଣଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। ସେମାନେ କେତେ ପରିମାଣ ଆସି ଯୋଗ ଦେଉଛନ୍ତି?
ଅଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ସରପଞ୍ଚ ସମିତି ଆମର ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟମାନେ ଅଛନ୍ତି, ତୁଙ୍ଗ ନେତାମାନେ ଅଛନ୍ତି। ଇଏ ଗୋଟେ ପର୍ଯ୍ୟାୟ, କାରଣ ଆପଣ ଜାଣିଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲା ଦୀର୍ଘ 40ରୁ 50 ବର୍ଷ ଧରି କଂଗ୍ରେସ ଦୁର୍ଗ ହୋଇକି ଥିଲା ଏବଂ ଏହା ପର୍ଯ୍ୟାୟକ୍ରମେ ଆରମ୍ଭ ହେବ। ଆଜିଠାରୁ ସେ ସ୍ରୋତ ଆରମ୍ଭ ହେଲା ଏବଂ ଆଜି ସବୁଠାରୁ ଅଧିକା ସଂଖ୍ୟକ ନେତା ଏବଂ କର୍ମୀ ଯୋଗ ଦେବେ। ପରବର୍ତ୍ତୀ ସମୟରେ ବହୁ ଆମେ ଆମର ଯେଉଁ ଯୋଜନା କରିଛୁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ରୂପେ ନିରଙ୍କୁଶ କରିବୁ ଏବଂ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେବୁ ଏବଂ ଅଞ୍ଚଳର ବିକାଶ ପାଇଁ ପ୍ରୟାସ କରିବୁ।
ଦଳରେ ଆପଣଙ୍କର ଭୂମିକା କ'ଣ ହେବ? କାହିଁକିନା ଆପଣ ଜାତୀୟ ଦଳରେ ଥିଲେ, ରାହୁଲ ଗାନ୍ଧୀଙ୍କର କୋ ଟିମ୍ରେ ଥିଲେ, ଆପଣ ବର୍ତ୍ତମାନ ଗୋଟେ ଆଞ୍ଚଳିକ ଦଳରେ ଯୋଗ ଦେବାକୁ ଯାଉଛନ୍ତି। ଆପଣ ଆଞ୍ଚଳିକ ରାଜନୀତିରେ ଅଧିକ ସକ୍ରିୟ ରହିବେ ନା ଜାତୀୟ ରାଜନୀତି ପ୍ରତି ଆପଣ ଅଧିକ ଆଗ୍ରହ ରହିବେ? କାହିଁକିନା ଆପଣଙ୍କ ନାଁ ରାଜ୍ୟସଭା ଆସନ ପାଇଁ ବି ଚର୍ଚ୍ଚା ହେଉଛି।
ବିଜୁ ଜନତା ଦଳ ନିଷ୍ପତ୍ତି ନେବ, କିନ୍ତୁ ମୋର ଆଭିମୁଖ୍ୟ ଲୋକଙ୍କର ସେବା ଏବଂ ଏ ଅଞ୍ଚଳର ବିକାଶ, ଯାହାକୁ କି ଆମେ ଯାହା ଚିରାଚରିତ ଅଞ୍ଚଳର ସମସ୍ୟା ରହିଆସିଛି, ସମସ୍ୟାର ସମାଧାନ ଗୋଟିଏ ବ୍ୟକ୍ତି ବିଶେଷ ଦ୍ୱାରା ହିଁ ହେଇପାରିବ, ସେ ହେଉଛନ୍ତି
ଆପଣ ଷ୍ଟେଟ୍ ପଲିଟିକ୍ସ ପାଇଁ ଇଣ୍ଟରେଷ୍ଟେଡ୍ ନା ସେଣ୍ଟ୍ରାଲ ପଲିଟିକ୍ସ?
ନା, ସେ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ମୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ବୁଲିକି କିପରି ସଂଗଠନକୁ ମଜବୁତ କରିବି, ସେଥିପାଇଁ ମୋର ଧ୍ୟାନ ଦେବି।
ଦଳୀୟ ସଂଗଠନ ଯେହେତୁ ଆପଣ ମଧ୍ୟ ନେତୃତ୍ୱ ନେଇପାରନ୍ତି ଚର୍ଚ୍ଚା ହେଉଛି, ତେଣୁ ଦଳ ସହିତ କିଛି ଆଲୋଚନା ଆଗରୁ ହେଇଛି କି? ଆପଣ ଯଦି ବିଜୁ ଜନତା ଦଳ ଜଏନ୍ କଲା ପରେ କ'ଣ ସାଂଗଠନିକ ଦାୟିତ୍ୱ ଆପଣଙ୍କୁ ମିଳିବ ଦକ୍ଷିଣ? କାହିଁକିନା ଆପଣ ଥିଲେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ କଂଗ୍ରେସର, ଦକ୍ଷିଣ ଓଡ଼ିଶା ବିଶେଷ କରି ବୁଝୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ବିଜୁ ଜନତା ଦଳରେ ସାମିଲ ହେବା ପରେ କେଉଁ ଜିଲ୍ଲା ବୁଝିବେ, କ'ଣ ଦଳର କିଛି ଆପଣଙ୍କ ଭୂମିକା ସ୍ଥିର ହେଲାଣି କି?
ନା, ଭୂମିକା କିଛି ନାହିଁ। ଲୋକଙ୍କର ସେବା ହିଁ ଗୋଟିଏ ମାତ୍ର ଭୂମିକା ଏବଂ ମୁଁ ଭାବୁଛି ସମସ୍ତ ରାଜନୈତିକ ବ୍ୟକ୍ତି ବିଶେଷଙ୍କର ଗୋଟିଏ ହିଁ ଭୂମିକା ହେବା ଉଚିତ, ଜନସାଧାରଣଙ୍କ ସେବା କରିବା।
ସାର୍, ଆପଣ ବାପା ହିସାବରେ କେତେ ଖୁସି? ପ୍ରଦୀପ ବାବୁଙ୍କୁ ତ ଆପଣ କହୁଥିଲେ, 4 ବର୍ଷ ହେଲା ବୁଝାଉଥିଲେ ଯେ ଆସିକି ବିଜୁ ଜନତା ଦଳ ସାମିଲ ପାଇଁ। ଆପଣ ବିଜୁ ବାବୁଙ୍କ ସହଯୋଗୀ ଥିଲେ, ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ରାଜ୍ୟସଭା ମଧ୍ୟ ଯାଇଥିଲେ, ବିଜୁ ବାବୁ ଆପଣ ପଠେଇଥିଲେ। ଆପଣ କେତେ ଖୁସି, ବାପା ହିସାବରେ କ'ଣ କହିବେ?
ମୁଁ ତ ବିଜୁ ପରିବାରର ଲୋକ, ନବୀନ ପଟ୍ଟନାୟକ ସହିତ ମୋତେ ବହୁତ ଭଲ ସମ୍ପର୍କ। ତେଣୁ ମୁଁ ତ ସବୁଠୁ ବହୁତ ଖୁସି ହେବି ଯେ ବର୍ତ୍ତମାନ ନବୀନ ପଟ୍ଟନାୟକକୁ ସମସ୍ତେ ବିଶ୍ୱାସ କରୁଛନ୍ତି, ବିଜୁ ଜନତା ଦଳକୁ ଇଏ ସାରା ଜିଲ୍ଲା ଲୋକ ବିଶ୍ୱାସ କରୁଛନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏବଂ ପ୍ରଦୀପ ମାଝୀ ଦ୍ୱାରା ଏ ନବରଙ୍ଗପୁର ଜିଲ୍ଲାର ବିଶେଷ ଉନ୍ନତି ହେବ ବୋଲି ମୁଁ ଆଶା କରୁଛି।
ମଧୁ, ଶୁଣୁଥିଲେ ଆମେ ପ୍ରଦୀପ ବାବୁଙ୍କର ପ୍ରତିକ୍ରିୟା ନେଉଥିଲେ, ତା ସହିତ ତାଙ୍କ ବାପା ଯିଏ ଅଛନ୍ତି, ଭଗବାନ ମାଝୀ ଯିଏ ଅଛନ୍ତି, ପୂର୍ବତନ ସାଂସଦ ରାଜ୍ୟସଭାରେ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ। କେଉଁ ନା ଗୋଟେ ସମସ୍ତେ ଖୁସି ଅଛନ୍ତି, ଯେଉଁ ପଛୁଆ ଯେଉଁ ଅଞ୍ଚଳ ହେଇକି ରହିଛି ଏହାର ବିକାଶ ପାଇଁ ନିଶ୍ଚିତ ଭାବରେ ସହାୟକ ହେଇପାରିବ। କାହିଁକିନା ଲଗାତାର ଭାବେ ପ୍ରଦୀପ ବାବୁ କେବଳ ନବରଙ୍ଗପୁର ନୁହଁ, ଆପଣ ଯଦି ଦେଖିବେ ବିଶେଷ କରି ମାଲକାନଗିରି ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ମଧ୍ୟ ସକ୍ରିୟ ଥିଲେ, ତା ସହିତ ରାଜନୀତିରେ ମଧ୍ୟ ନିଶ୍ଚିତ ଭାବରେ ସକ୍ରିୟ ମଧ୍ୟ ଥିଲେ। ଯଦିଓ ନିଜର ଶକ୍ତି ପ୍ରଦର୍ଶନ କରିସାରିଛି ପ୍ରଦୀପ ବାବୁ, ଦଳ ଛାଡ଼ିବା ପରେ କଂଗ୍ରେସ ଯଦିଓ ଶକ୍ତି ପ୍ରଦର୍ଶନ କରିପାରିଛି, କିନ୍ତୁ କେଉଁ ନା କେଉଁଠି ଆମେ ଯେତିକି ରାଜନୀତିକୁ ପାଖରୁ ଦେଖିଛୁ, ପ୍ରଦୀପ ବାବୁଙ୍କୁ ଯେତିକି ପାଖରୁ ମଧ୍ୟ ଦେଖିଛୁ କଲେଜ ଏବଂ ଛାତ୍ର ରାଜନୀତିରୁ, ତାଙ୍କର ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ବଡ଼ ସଂଗଠନ, ବ୍ୟକ୍ତିଗତ ସଂଗଠନ ରହିଛି ନିଶ୍ଚିତ ଭାବରେ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ତ ଦୁର୍ବଳ ହେବ ଏବଂ କଂଗ୍ରେସ ମଧ୍ୟ ଚେଷ୍ଟା କରିବ ଯେ ନିଜ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ, କିନ୍ତୁ ସବୁଠାରୁ ବେଶୀ ଫାଇଦା ରହିବ ବିଜୁ ଜନତା ଦଳ। କାହିଁକିନା ପ୍ରଦୀପ ବାବୁଙ୍କ ସହିତ ଯେହେତୁ ଆଜି ଶତାଧିକ ଯେଉଁମାନେ ରହିଛନ୍ତି ବର୍ତ୍ତମାନର ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ, ତା ସହିତ ଯେଉଁ ରହିଛନ୍ତି ସରପଞ୍ଚ ମଧ୍ୟ ସାମିଲ ହେବେ, କିଛି ପୂର୍ବତନ ବିଧାୟକ ପ୍ରାର୍ଥୀ ଯେଉଁମାନେ ଥିଲେ ସେମାନେ ମଧ୍ୟ ସାମିଲ ହେବାର ଯେହେତୁ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ କେବଳ ନବରଙ୍ଗପୁର ଜିଲ୍ଲା ନୁହଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଶ ଶକ୍ତିଶାଳୀ କରିବ।
ନିହାତି ଭାବରେ, ଏବଂ ସେଇ ଶକ୍ତିଶାଳୀ କରିବା ପାଇଁ ହାତ ଧରିଛନ୍ତି ପ୍ରଦୀପ ମାଝୀ ଏବଂ ବିଜେଡି ପାଖକୁ ଆସିଛନ୍ତି। ଏବଂ ଆଉ କିଛି ସମୟ ପରେ ଯାହା ଆପଣ ସିଧାସଳଖ ଦୃଶ୍ୟ ଆମକୁ ଦେଖାଉଛନ୍ତି, ସମସ୍ତେ ସେଠାରେ ଉପସ୍ଥିତ ରହିଛନ୍ତି ଅଲରେଡି। ଆଉ କିଛି ସମୟ ପରେ ଗୋଟେ ପ୍ରକାର ବିଧିବଦ୍ଧ ଭାବରେ ସେ ବିଜେଡିରେ ମିଶିବେ। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ସିଧାସଳଖ ପ୍ରଦୀପ ମାଝୀ ଏବଂ ତାଙ୍କର ବାପାଙ୍କ ସହିତ ଆଲୋଚନା କରୁଥିଲେ।